ତ ସାଙ୍ଗମାନେ, ଭିଟାମିନ୍ ସି ଏପରି ଏକ ଜିନିଷ ଅଟେ, ଏପରି ଏକ ଭିଟାମିନ୍ ଅଟେ, ଯାହା ଆମ ସ୍କିନ୍ ପାଇଁ ବହୁତ ହି ଭଲ କାମ କରିଥାଏ। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା କିପରି ଆମେ ଘରେ ଏକ dry vitamin C face wash ତିଆରି କରିପାରିବା, ଯାହା ଆପଣଙ୍କ ସ୍କିନ୍କୁ ରିଜୁଭିନେଟ୍ କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ବହୁତ ଫେୟାର ବନେଇବ। ତ ଏଇ ଯେଉଁ ଭିଟାମିନ୍ ସି ସାଙ୍ଗମାନେ, ଆମ ସ୍କିନ୍ରେ ଲାଇଟ୍ ଆଣ୍ଡ ବ୍ରାଇଟନିଂ ଇଫେକ୍ଟ ଆଣିଥାଏ, ଆମ ସ୍କିନ୍ ଭିତରେ ତିଆରି ହେଉଥିବା ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ। ଭିଟାମିନ୍ ସି ଆମ ସ୍କିନ୍ ଯଦି ଦାଗ ଧବା ଆସିଯାଇଛି, ପିଗମେଣ୍ଟେସନ୍ ଆସିଯାଇଛି, ଆପଣଙ୍କ ସ୍କିନ୍ରେ ଯଦି ଡାର୍କ ସର୍କଲ୍ ଆସିଯାଇଛି, ଅନଇଭେନ୍ ସ୍କିନ୍ ହୋଇଯାଇଛି, ତାକୁ ଇଭେନ୍ କରିବାରେ ଆମକୁ ବହୁତ ହେଲ୍ପ କରିଥାଏ। ଭିଟାମିନ୍ ସି ଏକ ଆଣ୍ଟି ଅକ୍ସିଡାଣ୍ଟ ଭିଟାମିନ୍ ଅଟେ, ଯାହା ପାଇଁ ଆମ ସ୍କିନ୍ ଭିତରକୁ ଏହା ଯାଇ ଆପଣଙ୍କ ଅକ୍ସିଡେସନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ। ମାନେ ଏହା ଆପଣଙ୍କର ଫ୍ରି ରେଡିକାଲ୍ସକୁ କଣ୍ଟ୍ରୋଲ କରିଥାଏ, ଯାହା ପାଇଁ ଆମ ସ୍କିନ୍ରେ ଯେଉଁ ଏଜିଂ ଲକ୍ଷଣ ଦେଖାଯାଇଥାଏ, ତାହା ଧୀରେ ଧୀରେ କମ୍ ହୋଇଯାଇଥାଏ। ଓ ଯେପରି ଆମ ସ୍କିନ୍ରେ ଯଦି ଏଜିଂ ସାଇନ୍ସ କମ୍ ହୋଇଯିବ, ଆମ ସ୍କିନ୍ ଆପେ ଆପେ ରିଜୁଭିନେଟ୍ ହେବା ଆରମ୍ଭ ହୋଇଯିବ। ଯଦି ଆପଣ ଆପଣଙ୍କ ସ୍କିନ୍କୁ ଭଲ ପାଉଛନ୍ତି, ଆପଣ ଆପଣଙ୍କ ସ୍କିନ୍କୁ ଭଲ ରଖିବାକୁ ଚାହୁଁଛନ୍ତି, ତ ଆପଣ ସ୍କିନ୍କୁ ଏଜ୍ ଫ୍ରି ରଖିବାକୁ ଚାହୁଁଛନ୍ତି, ତ ଆପଣ ରୁଟିନ୍ରେ ଭିଟାମିନ୍ ସି ନିହାତି ରହିବା ଦରକାର। ଓ ଯେତେବେଳେ ଭିଟାମିନ୍ ସି ଫେସ୍ ୱାଶ୍ ଆମେ ୟୁଜ୍ କରିଥାନ୍ତି, ଏହା ସ୍କିନ୍ ଉପରେ ଥିବା ଆପଣଙ୍କର ଡେଡ୍ ସେଲ୍ସକୁ ବାହାର କରି ସ୍କିନ୍ରେ ଗ୍ଲୋ ଆଣିଥାଏ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଏହି ଭିଟାମିନ୍ ସି ପାଉଡ଼ରକୁ, ଫେସ୍ ୱାଶ୍ ପାଉଡ଼ରକୁ ଆମେ ଘରେ କିପରି ତିଆରି କରିପାରିବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଅରେଞ୍ଜ ପିଲ୍ ପାଉଡ଼ର। ଆପଣ ଚାହିଁ ଏଇଟା କମଳା ଚୋପାର ଗୁଣ୍ଡ। ଆପଣ ଚାହିଁବେ ତ କମଳା ଚୋପାକୁ ଖରାରେ ଶୁଖେଇ ଭଲସେ ପୁରା ଗୁଣ୍ଡ କରି ଏହାକୁ ଚଲେଇକି ୟୁଜ୍ କରିପାରିବେ ବା ମାର୍କେଟରୁ ଆପଣ ଅରେଞ୍ଜ ପିଲ୍ ପାଉଡ଼ର ବି ୟୁଜ୍ କରିପାରିବେ। ଅରେଞ୍ଜ ପିଲ୍ ପାଉଡ଼ରରେ ସାଙ୍ଗମାନେ, ଭିଟାମିନ୍ ସିର ପରିମାଣ ବହୁତ ଅଧିକ ମାତ୍ରାରେ ଥାଏ। ଏଥିରେ ଭିଟାମିନ୍ ସି ସହିତ ବହୁତ ମାତ୍ରାରେ ହାଇଲୋରୋନିକ୍ ଏସିଡ୍ ବି ରହିଥାଏ, ଯାହା ସାହାଯ୍ୟ କରିଥାଏ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ସ୍କିନ୍ ଉପରେ ଥିବା ଡେଡ୍ ସେଲ୍କୁ ବାହାର କରି ଆପଣଙ୍କ ସ୍କିନ୍କୁ ହେଲ୍ଦି କରିବା ପାଇଁ। ତ ଗୋଟେ ବାଉଲେ ବା ଗୋଟେ କଣ୍ଟେନରରେ ଆପଣ ନେଇ ନେବେ 2 ଚାମଚ, ଏଠି ନେଇ ନେଇଛି ଅରେଞ୍ଜ ପିଲ୍ ପାଉଡ଼ର ଏବଂ ତାପରେ ଆମେ ନେବା ବେସନ। ବେସନ ସାଙ୍ଗମାନେ, ଆମ ସ୍କିନ୍ରେ ଜମା ଥିବା ଡେଡ୍ ସ୍କିନ୍ ସେଲ୍ସକୁ ବାହାର କରିଦେଇଥାଏ ଓ ଏହା ଏକ ବହୁତ ସହଜରେ ଆମ ସ୍କିନ୍ର ପିଏଚ୍କୁ ମେଣ୍ଟେନ୍ କରିଦେଇଥାଏ। ସୋ ବହୁତ ଜରୁରୀ ଏଠି ବେସନ ନେବା। ତ ଏଥିରେ ଆମେ ନେଇନେବା 2 ଚାମଚ ଏବେ ବେସନ। ତ 2 ଚାମଚ ଆମେ ନେଲେ ଅରେଞ୍ଜ ପିଲ୍ ପାଉଡ଼ର, ଏଥିରେ ନେଇନେବେ 2 ଚାମଚ ବେସନ ଏବଂ ତାପରେ ଆମେ ନେବା 2 ଚାମଚ ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା କହିଥାନ୍ତି, ଅରୁଆ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡରେ ସାଙ୍ଗମାନେ, ଆମ ସ୍କିନ୍କୁ whitening, brightening and tightening effect ଦେବା ପାଇଁ ଯେଉଁ ଆପଣଙ୍କର ପ୍ରପର୍ଟିଜ୍ ଅଛି, ତାହା ବେମିସାଲ ଅଟେ। ଏହାର କମ୍ପାରିଜନ୍ ଆପଣ କୌଣସି ଜିନିଷ ସହିତ କରିପାରିବେନି। ତ ଆପଣ ନେଇ ନିଅନ୍ତୁ 2 ଚାମଚ ଚାଉଳ ଗୁଣ୍ଡ ଏବଂ ତାପରେ ଆମେ ନେବା ହିବିସ୍କସ୍ ପାଉଡ଼ର 2 ଚାମଚ। ଏଇଟା ହେଉଛି ମନ୍ଦାର ଫୁଲର ଗୁଣ୍ଡ 2 ଚାମଚ। ଆପଣ ମାର୍କେଟରୁ ବି ନେଇପାରିବେ ବା ଆପଣ ଘରେ ମନ୍ଦାର ଫୁଲକୁ ଶୁଖେଇ ଗୁଣ୍ଡ କରି ଚଲେଇକି ବି ତାକୁ ୟୁଜ୍ କରିପାରିବେ। ହିବିସ୍କସ୍ ପାଉଡ଼ରରେ ସାଙ୍ଗମାନେ, ଭିଟାମିନ୍ ସି ସହିତ ଭିଟାମିନ୍ ଇ ରହିଥାଏ। ତେଣୁ ଏହା ଆମ ସ୍କିନ୍ରେ ଗ୍ଲୋ ଆଣିଥାଏ। ତା ସହିତ ଆମ ସ୍କିନ୍ରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ର ବି କ୍ରିଏଟ୍ କରିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହୋଇଥାଏ, ଆପଣଙ୍କ ସ୍କିନ୍ ଟାଇଟ୍ ହେଇଥାଏ। ଏହା ଆପଣଙ୍କ ସ୍କିନ୍ରେ ବହୁତ ଅଧିକ ଗ୍ଲୋ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏସବୁ ଜିନିଷକୁ ଆମେ ଭଲସେ ଏବେ ମିକ୍ସ କରିନେବା। ତ ଆଗରୁ ବି ସାଙ୍ଗମାନେ, ଆପଣମାନଙ୍କୁ ମନ୍ଦାର ଫୁଲର ବହୁତ ଉପକାରିତା ବିଷୟରେ କହିଛି। ତେଣୁକରି ଆପଣ ମନ୍ଦାର ଫୁଲକୁ ଶୁଖେଇ ଗୁଣ୍ଡ କରି ସବୁବେଳେ ରଖି ନିଜ ପାଖରେ ୟୁଜ୍ କରନ୍ତୁ। ତ ସବୁ ଜିନିଷକୁ ଭଲସେ ୟୁଜ୍ କଲା ପରେ ଦେଖନ୍ତୁ, ଆମର ଏ ଯେଉଁ ଭିଟାମିନ୍ ସିର ଯେଉଁ face wash, dry face wash ଆମର ବନି ରେଡ଼ି ହେଇଯାଇଛି। ତ ଆପଣ ଏହାକୁ ବାହାରେ ମଧ୍ୟ 2-3 ମାସ ପାଇଁ ରଖିକି ଭଲସେ ୟୁଜ୍ କରିପାରିବେ। ତ ଏହାକୁ ଭଲସେ ଆପଣ ଗୋଳେଇ ନେବେ ଏବଂ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ତ ଦେଖନ୍ତୁ, ଆଉ ଯେତେବେଳେ ସାଙ୍ଗମାନେ ଆପଣ ଗାଧୋଇବାକୁ ଯାଉଛନ୍ତି ବା ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିବାର ଅଛି, ତ ଦିନରେ ଦୁଇଥର ଆପଣ ଏଥିରୁ ଅଧ ଚାମଚ ଆପଣଙ୍କ ହାତରେ ଏହିପରି ନେଇ ନିଅନ୍ତୁ ଏବଂ ସେଥିରେ ଆପଣ ପାଣି ମିଶାଇ ପାରିବେ ବା ଆପଣ ପାଖରେ ଯଦି ରୋଜ୍ ୱାଟର, ଗୋଲାପ ଜଳ ଅଛି, ତାକୁ ବି ମିଶାଇ ପାରିବେ। ତ ମିଶାଇ ଏହିପରି ଆପଣ ଏହାକୁ ଭଲସେ ମିକ୍ସ କରିନେବେ ଏବଂ ମିକ୍ସ କରିସାରି ଆପଣ ଏଥିରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ତ ଯେପରି ଆପଣ ଫେସ୍ ୱାଶ୍ କରିଥାନ୍ତି, ତ ସେହିପରି ଆପଣ ଏହାକୁ ଆପଣଙ୍କ ଫେସ୍ରେ ଏହିପରି ଭଲସେ ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିବେ। ମନେ ରଖନ୍ତୁ, ଆପଣ ଧୀରେ ଧୀରେ ମସାଜ କରିବେ, ଜୋର ମସାଜ କରିବେନି। ଆଉ ସବୁବେଳେ ପାଉଡ଼ର ଆପଣ ଯେତେବେଳେ ଘରେ ବନାଉଛନ୍ତି, ପୁରା ଚେଷ୍ଟା କରିବେ ପୁରା ଭଲସେ ପୁରା ଗୁଣ୍ଡ ହେବା ପାଇଁ। ଯଦି ଭଲସେ ପୁରା ଗୁଣ୍ଡ ନ ହେବ, ଆପଣଙ୍କ ସ୍କିନ୍ରେ ତା ର୍ୟାସେସ୍ ଆଣିପାରେ। ଯେହେତୁ ମାର୍କେଟରେ ଯେଉଁ ଗୁଣ୍ଡ ୟୁଜ୍ କରୁଛନ୍ତି, ତ ତା ଦେହ ଆପଣ ଦେଖିବେ ପୁରାପୁରି ଭାବେ ଭଲ ଭଲ ଭାବରେ ଫାଇନ୍ ପାଉଡ଼ର ହୋଇଥାଏ। ତ ଏହାକୁ ଧୀରେ ଧୀରେ ହାଲକା ହାଲକା ହାତରେ 1-2 ମିନିଟ୍ ପାଇଁ ମସାଜ କରି ଫେସ୍କୁ ଧୋଇ ନେବେ। ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି, ତ ଆପଣ ଏହାକୁ ଫେସ୍ରେ ମଧ୍ୟ 2-4 ମିନିଟ୍, 5 ମିନିଟ୍ ପାଇଁ ଲଗାଇକି ବି ରଖିପାରିବେ। ଆଉ ତାପରେ ଆପଣ ଯେତେବେଳେ ଫେସ୍ ଧୋଇବେ ସାଙ୍ଗମାନେ, ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆସିଯିବ। ଆଉ ଏହାକୁ ଆପଣ ଯଦି ଲଗାତାର ଗୋଟେ ମାସ ସାଙ୍ଗମାନେ ୟୁଜ୍ କରିବେ ନା, ତ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, କେତେ ଗୋରା ଉଜ୍ଜଳ ଦେଖାଯିବ। ଆଉ ଆପଣଙ୍କ ଫେସ୍ ପୁରା ପୁରା ଗ୍ଲୋ କରିବା ସହିତ ଦାଗ ଧବା, ପିଗମେଣ୍ଟେସନ୍, ଅନଇଭେନ୍ ସ୍କିନ୍ ଯଦି ଥିବ, ତାହା ମଧ୍ୟ ଇଭେନ୍ ହେଇଯିବ। ଆପଣ ଚାହିଁବେ ତ ଏଥିରେ ମଧ୍ୟ ଏଇ ଫେସ୍ ୱାଶ୍ରେ ଆପଣ ଏଲୋଭେରା ଜେଲ୍, ଦହି ବା କ୍ଷୀର, ଯାହା ଆପଣ ଚାହିଁବେ ମିଶାଇକି ବି ୟୁଜ୍ କରିପାରିବେ। ବହୁତ ହି ଭଲ ଫେସ୍ ୱାଶ୍ ସାଙ୍ଗମାନେ, ଆପଣ ଥରେ ୟୁଜ୍ କରନ୍ତୁ ଆଉ ଏହାର ଗୁଣ ଆପଣ କେବେ ବି ଭୁଲି ପାରିବେନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।